ଏଇଟା ଓଡ଼ିଶା Rising Foundation with support of V-Guard Industry 2022 ମସିହାରେ ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ କରିଥିଲେ, ଯୋଉଠିକି ଓଡ଼ିଶାର ପାଞ୍ଚଟା ଜିଲ୍ଲାରେ 10ଟା ସ୍ପେଶାଲ ସ୍କୁଲରେ ଆମେ ଯେଉଁମାନେ ଇଣ୍ଟେଲେକ୍ଚୁଆଲି ଡିସେବଲ୍ଡ ପିଲା, ସେମାନଙ୍କ ସାଙ୍ଗରେ ବିଭିନ୍ନ ଥେରାପି, ଯେମିତି ସ୍ପେଶାଲ ଏଜୁକେସନ ହେଲା, ସ୍ପିଚ୍ ଥେରାପି ହେଲା, ଭୋକେସନାଲ ଥେରାପି ହେଲା, ଟ୍ରେନିଂ ଦେଲେ ତାଙ୍କୁ ଆମେ କେମିତି ଏମ୍ପାୱାର କରିପାରିବା, ତାଙ୍କୁ କେମିତି ମୁଖ୍ୟ ସ୍ରୋତରେ ଇନକ୍ଲୁଡ କରିପାରିବା, ତା ପାଇଁ ଗୋଟେ ପ୍ରଚେଷ୍ଟା ଚାଲିଥିଲା। ଆଉ ଏଇ ପ୍ରୋଜେକ୍ଟରେ ପାଖାପାଖି 1000ରୁ ପିଲାକୁ ଆମେ ଓଡ଼ିଶା ରାଇଜିଙ୍ଗ ଫାଉଣ୍ଡେସନ ରିଚ୍ କରିଛି, ପ୍ଲସ୍ ପ୍ୟାରେଣ୍ଟସ୍ ମାନଙ୍କ ସାଙ୍ଗରେ କାମ କରିଛି। ତ ଆଜି ଏଇ ପ୍ରୋଜେକ୍ଟର ଗୋଟେ 3 ବର୍ଷ ପୂର୍ତ୍ତି ଅନୁପ୍ରେକ୍ଷୀରେ ଗୋଟେ ପ୍ରୋଗ୍ରାମଟା ହେଇଥିଲା, ଯୋଉଟାକି ଆମେ କହୁଛୁ ରିଫ୍ଲେକ୍ସନ ମିଟିଂ। ଆଣ୍ଡ ଆମେ ଏଠି କ'ଣ କରିପାରିବା ଆଣ୍ଡ କାହିଁକି ବିକଶିତ ଓଡ଼ିଶା ଆମେ କହୁଛୁ, because ଆମେ ଯେତେବେଳେ ବିକଶିତ ଓଡ଼ିଶା 2036 କଥା କହୁଛୁ, ଆମେ ସେଇ 2036ରେ ଆମେ ଚାହୁଁଛୁ ଇଣ୍ଟେଲେକ୍ଚୁଆଲି ଡିସେବଲ୍ଡ ପିଲାମାନେ ବି କେମିତି ଇନଭଲ୍ଭ ହେଇପାରିବେ, ତାଙ୍କ ପାଇଁ ବି ସେମାନେ କେମିତି ମୁଖ୍ୟ ସ୍ରୋତରେ ବାକି ପିଲାମାନଙ୍କ ସାଙ୍ଗରେ ବି ସମାନ ହେଇକି ଆଗକୁ ବଢିପାରିବେ, ତାଙ୍କ ପାଇଁ ଗୋଟେ ରିଫ୍ଲେକ୍ସନ ଇଏ ଥିଲା। ଆଣ୍ଡ ଏଥିରୁ ଯାହା ବି ଆମର ଆଉଟକମ୍ ବାହାରିଛି, ଯାହା ଗୋଟେ ମ୍ୟାନିଫେଷ୍ଟୋ ହିସାବରେ ସରକାରଙ୍କ ଆଗରେ ଗୋଟେ ଦାବିପତ୍ର ପ୍ରଦାନ କରାଯିବ। ଆମର 10ଟା ସ୍ପେଶାଲ ସ୍କୁଲରୁ ପାର୍ଟନର୍ସ ମାନେ, ପ୍ୟାରେଣ୍ଟସ୍ ମାନେ, ଯେଉଁମାନେ ଷ୍ଟାଫ୍ ମାନେ, ଥେରାପିଷ୍ଟ ଅଛନ୍ତି, ସେମାନେ ଆସିଥିଲେ। ପାଖାପାଖି ମୋର ଦେନ୍ 100 ପାର୍ଟିସିପେଣ୍ଟସ୍ ଆଜି ପ୍ରୋଗ୍ରାମରେ ଥିଲେ। ଆଣ୍ଡ ଆଜି ମନ୍ତ୍ରୀ ମହୋଦୟ ବି ଆସିକି ସକାଳେ ତାଙ୍କର ଅଭିଭାଷଣରେ ରଖିଛନ୍ତି କି ସରକାର କ'ଣ କରୁଛନ୍ତି ଆଣ୍ଡ 2036 ପାଇଁ ଏଠୁ ଯାହା ବି ସଜେସନ ଆସିବ, ସେମାନେ ଚାହିଁବେ କି ତାକୁ ତାଙ୍କର ଆଗକୁ ଯୋଉଟା ପ୍ଲାନିଂ ଅଛି 2026ରେ ଇଣ୍ଟେଲେକ୍ଚୁଆଲ ଡିସେବଲ୍ ପିଲାଙ୍କ ପାଇଁ, ସେମାନେ ସେଟାକୁ ଇନକ୍ଲୁଡ କରିବେ। ଶିକ୍ଷାମନ୍ତ୍ରୀ କହିଛନ୍ତି, ଏଥିରୁ ଯାହା ମ୍ୟାନିଫେଷ୍ଟୋ ବାହାରିବ, ଯୋଉ ଡିମାଣ୍ଡ ତକ ଆସିବ, ଆମେ ତାଙ୍କୁ ଯେତେବେଳେ ଆମେ ଡିମାଣ୍ଡ ତକ ସବମିଟ୍ କରିବୁ, ତା ଭିତରୁ ସେମାନେ କନସିଡର କରିବେ କୋଉଟା କୋଉଟା ପିଲାଙ୍କୁ କେମିତି ସବୁ ପ୍ରକାର ସୁବିଧା ଦିଆଯାଇ ପାରିବ, କ'ଣ ଇନୋଭେଟିଭ ତାଙ୍କ ପାଇଁ ଭୋକେସନାଲ ଟ୍ରେନିଂ, ସେମାନେ କେମିତି ରୋଜଗାରକ୍ଷମ ହେଇପାରିବେ। ତାଙ୍କ ଯେମିତି ସ୍ପେଶାଲ ଏଜୁକେଟର, ଏବେ ସରକାର ଗୋଟେ କିଛି ଦିନ ତଳେ ବିଜ୍ଞାପନ ଦେଇଥିଲେ କି ସ୍ପେଶାଲ ଏଜୁକେଟର ଆପଏଣ୍ଟମେଣ୍ଟ ହେବେ। ସେମିତି କୋଉ କୋଉ ନିଡ୍ ଅଛି, ସରକାରକୁ ଯେତେବେଳେ ଦାବିପତ୍ର ପ୍ରଦାନ କରାଯିବ, ମେ ବି ସ୍ପେଶାଲ ଏଜୁକେଟର ହୁଅନ୍ତୁ, ଥେରାପିଷ୍ଟ ହୁଅନ୍ତୁ, ଭୋକେସନାଲ ଟ୍ରେନର ହୁଅନ୍ତୁ, ବିଭିନ୍ନ ସ୍ପେଶାଲ ସ୍କୁଲ, I think ପାଖାପାଖି 100, more than 100 special schools ଓଡ଼ିଶାରେ ଅଛନ୍ତି ସରକାର ଗଭର୍ଣ୍ଣମେଣ୍ଟ ସ୍କୁଲ୍ସ, ତ ସେଠି ସେମାନେ ଚେଷ୍ଟା କରିବେ ପ୍ରୋଭିଜନ୍ସ କରିବା ପାଇଁ।
ମୋ ନାଁ ସାଗରିକା ଚୟନୀ। ମୁଁ ପ୍ରୋଗ୍ରାମ ମ୍ୟାନେଜର ଭାବେ କାମ କରେ ଓଡ଼ିଶା ରାଇଜିଙ୍ଗ ଫାଉଣ୍ଡେସନରେ ଲାଷ୍ଟ ଦେଢ଼ ବର୍ଷ ହବ, ହଁ।
ବିକଶିତ ଓଡ଼ିଶା ପଥରେ ଏକ ନେତୃତ୍ୱ ମାନେ?
ଯେମିତି ଆମେ ଏବେ ଶୁଣିଲେ କି ଆମର ଆମେ କେମିତି ଦିବ୍ୟାଙ୍ଗଜନ ପାଇଁ ବୋଲିକି ଆମେ କ'ଣ କ'ଣ ଆମେ କରିପାରିବା, ତା ଦିଗରେ ସବୁବେଳେ ଓଡ଼ିଶା ରାଇଜିଙ୍ଗ ଫାଉଣ୍ଡେସନ ଚିନ୍ତା କରି ଆସିଥିଲା। ଆଣ୍ଡ ଏଇଟା ଗୋଟେ ନୂଆ ଇନିସିଏଟିଭ ଆମେ କହିପାରିବା କି ଆମ ନେତୃତ୍ୱ ଏଜ୍ ଅ ମାନେ ସିଭିଲ ସୋସାଇଟି ଯେ ଆମେ କହୁଛେ, ଗୋଟେ ଅର୍ଗାନାଇଜେସନ ହିସାବରେ ଆମର ନେତୃତ୍ୱ କ'ଣ ରହିବ ଟୁୱାର୍ଡସ୍ ଦିବ୍ୟାଙ୍ଗଜନ ମାନେ ଯେତିକି ଅଛନ୍ତି ଓଡ଼ିଶାରେ। ତ ଏଇଟା ହଉଛି ଆମର ମୋଟିଭ କି ଆମ ରୋଲଟାକୁ ଆମେ କେତେ କ୍ଲିୟରଲି ନେଇଛେ।
ଶିକ୍ଷାମନ୍ତ୍ରୀ ମଧ୍ୟ ଆସିଥିଲେ, କ'ଣ କହିବେ ଭୋକେସନାଲ?
ଆମର ଯେମିତିକି ଏଇଟା ଗୋଟେ ପାର୍ଟ, ଭୋକେସନାଲ ଟ୍ରେନିଂ ହେଉଛି ଗୋଟେ ପାର୍ଟ ନବଦର୍ଶନ ପ୍ରୋଜେକ୍ଟର, ଯୋଉଟାରେ ଆମର 3 ବର୍ଷ, ଦୀର୍ଘ 3 ବର୍ଷ ହେଲା ଚାଲିଛି। ତ ତାର ଆମେ ଯୋଉ ଭୋକେସନାଲ ପାର୍ଟ କଥା କହୁଛେ, ତା ବାବଦରେ ମନ୍ତ୍ରୀଙ୍କର ଏହା ଥିଲା କି ଆମେ ସେମାନଙ୍କୁ ସଶକ୍ତ କରୁଛେ, ସେମାନଙ୍କୁ ମାନେ ଏବଲ କରୁଛେ କି ସେମାନେ କିଛି ନିଜ ପାଇଁ ରୋଜଗାର କରିପାରିବେ। କିନ୍ତୁ ଆମ ପାଖରେ ଯଥେଷ୍ଟ ସୋର୍ସ ନାହିଁ ଯୋଉଠି ଆମେ ସେମାନଙ୍କୁ ନିୟୋଜନରେ ଲଗେଇ ପାରିବା। ତ ତା ବାବଦରେ ଆମକୁ ଭାବିବାକୁ ପଡିବ ଆଣ୍ଡ ମନ୍ତ୍ରୀଙ୍କର ସହଯୋଗ ଏ ବାବଦରେ ରହିବ, ଯେତେବେଳେ ବି ସେ କିଛି ଆମର ଡିସିଜନ ମେକିଂ କିଛି ହେବ ଆଗକୁ ଯାଇ ଯଦି ଷ୍ଟେଟ୍ ଲେଭେଲରେ।